नहीं मानते हिंदुस्तान, लड़के लेंगे पाकिस्तान। ଦେଶକୁ ବିଭାଜନ କରିବା ପାଇଁ ଏହା ଥିଲା ମୁସଲିମ ଲିଗ୍ର ସବୁଠୁ ବଡ଼ ସ୍ଲୋଗାନ। ଆଉ ଏହି ସ୍ଲୋଗାନ ମଧ୍ୟ ଶୁଭିଥିଲା ଓଡ଼ିଶାର ଭଦ୍ରକରେ। ସ୍ୱାଧୀନତା ପାଇବା ପୂର୍ବରୁ ମୁସଲିମ ଲିଗ୍ର ଏହି ନାରା ସାରା ସହରରେ ଉତ୍ତେଜନା ସୃଷ୍ଟି କରିଥିଲା। ଭଦ୍ରକ କ'ଣ ସତରେ ମିଶି ଯାଇଥାନ୍ତା ପାକିସ୍ତାନରେ? ସତରେ କ'ଣ ଭଦ୍ରକରେ ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା? ଦେଶ ସ୍ୱାଧୀନ ହେବା ପୂର୍ବରୁ ଦେଶର ବିଭିନ୍ନ ଅଞ୍ଚଳରେ ବିଚିତ୍ର ଅବସ୍ଥା ସୃଷ୍ଟି ହେଲା। ବିଶେଷ କରି ଯେଉଁ ଅଞ୍ଚଳରେ ଅଧିକ ମୁସଲମାନ ରହୁଥିଲେ, ସେହି ଅଞ୍ଚଳରେ ମୁସଲିମ ଲିଗ୍ର ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଲା। ସେମାନେ ଏକ ଧାରଣା ସୃଷ୍ଟି କରିବାକୁ ଚାହୁଁଥିଲେ, ମୁସଲମାନ ବହୁଳ ଅଞ୍ଚଳ ପାକିସ୍ତାନକୁ ଚାଲିଯିବ। ଓଡ଼ିଶାରେ ମୁସଲିମ ଲିଗ୍ର ଟାର୍ଗେଟରେ ଥିଲା ଭଦ୍ରକ, କାରଣ ଭଦ୍ରକ ସହରରେ ମୁସଲମାନମାନେ ଥିଲେ ସଂଖ୍ୟାଗରିଷ୍ଠ। ସେତେବେଳେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ତାଙ୍କ ପୁସ୍ତକ ସ୍ମୃତି ଓ ଅନୁଭୂତିରେ ବର୍ଣ୍ଣନା କରିଛନ୍ତି। ସେଥିରେ ଲେଖା ଅଛି, ପ୍ରାୟ ପ୍ରତି ସପ୍ତାହରେ ସହରର ପ୍ରମୁଖ ରାସ୍ତାରେ ବଡ଼ ବଡ଼ ଶୋଭାଯାତ୍ରା କରୁଥିଲେ ମୁସଲିମ ଲିଗ୍ର ସଦସ୍ୟମାନେ। ଉତ୍ତେଜନାପୂର୍ଣ୍ଣ ଧ୍ୱନି ଦେଇ ସହର ପରିକ୍ରମା କରୁଥିଲେ। ସେତେବେଳେ କୁହାଯାଉଥିଲା, ଯେହେତୁ ଭଦ୍ରକରେ ମୁସଲମାନମାନେ ସଂଖ୍ୟାଗରିଷ୍ଠ, ତେଣୁ ସ୍ୱତନ୍ତ୍ର ପାକିସ୍ତାନ ଗଠନ ହେଲେ ଭଦ୍ରକ ସହର ନିଶ୍ଚିତ ପାକିସ୍ତାନ ହାତକୁ ଚାଲିଯିବ। କେବଳ ଭଦ୍ରକ ନୁହେଁ, ହାଇଦ୍ରାବାଦ ଠାରୁ ଆରମ୍ଭ କରି ଦେଶର ଅନେକ ମୁସଲମାନ ସଂଖ୍ୟାଗରିଷ୍ଠ ଅଞ୍ଚଳ ଉପରେ ଆଖି ପକାଇଥାନ୍ତି ମୁସଲିମ ଲିଗ୍ର ମୁଖ୍ୟ ମହମ୍ମଦ ଅଲି ଜିନ୍ନା ଓ ତାଙ୍କର ସହଯୋଗୀମାନେ। କେଉଁଠି ବିଶେଷ ସୁବିଧା ସୁଯୋଗ ଦେବା ଲାଗି ରାଜା ମହାରାଜାଙ୍କୁ ଲୋଭ ଦେଖାଉଥିଲେ ତ କେଉଁଠି ଲୋକଙ୍କୁ ଆନ୍ଦୋଳନ ପାଇଁ ଉସ୍କାଇବା ସହ ବିଭ୍ରାନ୍ତ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଥିଲେ। ଏଭଳି ସମୟରେ ଭଦ୍ରକର ସ୍ଥିତି କିପରି ଥିଲା, ନୀଳମଣି ରାଉତରାୟ ତାଙ୍କ ପୁସ୍ତକରେ ନିଜ ଅନୁଭୂତି ଲେଖିଛନ୍ତି। ସେ ଲେଖିଛନ୍ତି, ଅନେକ ମୌଳବାଦୀ ମୁସଲିମ ପାକିସ୍ତାନରେ ଭଦ୍ରକ ମିଶିଯିବ ଏପରି ଧାରଣାରେ ଖୁସି ମନାଉଥାନ୍ତି। ସେମାନେ ବଡ଼ ବଡ଼ ସଭା ଆୟୋଜନ କରୁଥାନ୍ତି। ଯେତେବେଳେ ସେମାନଙ୍କ ଶୋଭାଯାତ୍ରା ବାହାରୁଥିଲା, ସେତେବେଳେ ସଂଖ୍ୟାଲଘୁ ହିନ୍ଦୁ ଜାତୀୟବାଦୀ ମୁସଲମାନମାନେ କବାଟ କିଳି ମନ ଦୁଃଖରେ ରହୁଥିଲେ। ଗୋଟିଏ ପଟେ ଧର୍ମ ଭିତ୍ତିରେ ଦେଶକୁ ଦୁଇ ଭାଗ କରିବା ପାଇଁ ମହମ୍ମଦ ଅଲି ଜିନ୍ନା ଜୋରଦାର ପ୍ରୟାସ କରୁଥାନ୍ତି, ଅନ୍ୟପଟେ ମୌଲାନା ଅବୁଲ କଲାମ ଆଜାଦଙ୍କ ଭଳି ବିଶିଷ୍ଟ ଜାତୀୟବାଦୀ ନେତା ଦେଶକୁ ଏକାଠି ରଖିବାକୁ ଉଦ୍ୟମ କରୁଥାନ୍ତି, ଅଖଣ୍ଡ ଭାରତ ଲାଗି ସ୍ୱପ୍ନ ଦେଖୁଥାନ୍ତି। ମୁସଲମାନ ସମ୍ପ୍ରଦାୟ ଉପରେ ମୌଲାନାଙ୍କ ଗଭୀର ପ୍ରଭାବ ରହିଥିଲା। ଜିନ୍ନା କିପରି ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଦେଶକୁ ଦୁଇ ଭାଗ କରିବାକୁ ଯୋଜନା କରିଛନ୍ତି, ଲୋକଙ୍କୁ ବୁଝାଉଥାନ୍ତି ମୌଲାନା। ମୌଲାନା ଆଜାଦଙ୍କ ପଟଶିଷ୍ୟ ଥିଲେ ଭଦ୍ରକର ଗାନ୍ଧୀବାଦୀ ନେତା ମୌଲବୀ ମହମ୍ମଦ ହନିଫ। ହନିଫ ବାବୁ ସରକାରୀ ଚାକିରି କରିଥିଲେ, କିନ୍ତୁ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଚାକିରି ଛାଡ଼ି 1921 ମସିହାରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ମହାନ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ହନିଫଙ୍କ ସମ୍ପର୍କରେ ଆଜି ଖୁବ୍ କମ୍ ଲୋକ ଜାଣିଛନ୍ତି, କିନ୍ତୁ ତାଙ୍କର ଅବଦାନ ଥିଲା ଅନନ୍ୟ। ଅତ୍ୟନ୍ତ ସରଳ ଥିଲା ତାଙ୍କ ଜୀବନଶୈଳୀ। ଉଭୟ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟ ଉପରେ ତାଙ୍କର ପ୍ରଭାବ ରହିଥିଲା। କିନ୍ତୁ ଭଦ୍ରକରେ ଯେତେବେଳେ ମୁସଲିମ ଲିଗ୍ର ଦୌରାତ୍ମ୍ୟ ବୃଦ୍ଧି ପାଇଲା, ସେତେବେଳେ ଅଣନିଶ୍ୱାସୀ ଅନୁଭବ କରୁଥିଲେ ହନିଫ ବାବୁ। ହେଲେ ଲୋକଙ୍କ ମଧ୍ୟରେ ଜାତୀୟତା ଭାବ ବୃଦ୍ଧି ପାଇଁ ସେ ନିରନ୍ତର ଉଦ୍ୟମ ଜାରି ରଖିଥିଲେ। ଚାକିରି ଛାଡ଼ିବା ପରେ ମହମ୍ମଦ ହନିଫ ଭଦ୍ରକର ପୁରୁଣା ବଜାରରେ ଏକ ସାଇକେଲ ଓ ଘଣ୍ଟା ମରାମତି ଦୋକାନ କରିଥିଲେ। ଅଧିକାଂଶ ସମୟ ସେହି ଦୋକାନରେ କାଟୁଥିଲେ। ସେଇଠାରେ ହେଉଥିଲା ରାଜନୈତିକ ଚର୍ଚ୍ଚା। ତାଙ୍କ ମୁହଁରୁ କିଛି ଶୁଣିବା ପାଇଁ ସବୁବେଳେ ତାଙ୍କ ଦୋକାନରେ ଭିଡ଼ ଲାଗି ରହୁଥିଲା। କାନ୍ଥକୁ ଆଉଜି ସେ ବସୁଥିଲେ। ତାଙ୍କ ଆଗରେ କିଛି ଲମ୍ବା ଚଟେଇ ପଡ଼ିଥିଲା। ଭଦ୍ରକରେ ହନିଫ ବାବୁଙ୍କ ରାଜନୀତିକୁ ଲୋକେ ସେତେବେଳେ କହୁଥିଲେ ଚଟେଇ ରାଜନୀତି। ଦେଶ ବିଦେଶର କଥା, କଂଗ୍ରେସର ଆନ୍ଦୋଳନ ଓ ସ୍ୱାଧୀନତା ସଂଗ୍ରାମ ବିଷୟରେ ଆଲୋଚନା ହେଉଥିଲା। ଜିନ୍ନାଙ୍କ ଷଡ଼ଯନ୍ତ୍ର ଓ ମୌଲାନା ଆଜାଦଙ୍କର ଆଦର୍ଶ ସମ୍ପର୍କରେ କହୁଥିଲେ ହନିଫ ବାବୁ, ଯାହା ସେତେବେଳେ ଭଦ୍ରକବାସୀଙ୍କ ଉପରେ ବେଶ ପ୍ରଭାବ ପକାଇଥିଲା। ଦେଶ ବିଭାଜିତ ହେଲା, ଦେଶ ସ୍ୱାଧୀନତା ବି ପାଇଲା। ପାକିସ୍ତାନ ଗଠନ ହେଉ ହେଉ ଜିନ୍ନା ସାହେବ କରାଚି ଚାଲିଗଲେ। ଭାରତରେ ଥିବା ମୁସଲିମ ଅଧ୍ୟୁଷିତ ଅଞ୍ଚଳକୁ ପାକିସ୍ତାନରେ ମିଶାଇବା ପାଇଁ ଲୋକଙ୍କ ମନରେ ସେ ଯେଉଁ ସ୍ୱପ୍ନ ଦେଖାଇଥିଲେ, ତାହା ଅଧା ରହିଯାଇଥିଲା।
ସେମାନଙ୍କ ଭବିଷ୍ୟତ ଏବେ କ'ଣ ହେବ? ଏହି ପ୍ରଶ୍ନ ଜିନାକୁ ଯେତେବେଳେ ପଚରାଗଲା, ଜିନା କହିଥିଲେ, ସେମାନେ ନିଜ ଭବିଷ୍ୟତ ନିଜେ ବୁଝିବେ, ସେଥିରେ ତାଙ୍କର କିଛି କରିବାର ନାହିଁ। ଏଭଳି କଥା ପ୍ରଚାର ହେବା ପରେ ଭଦ୍ରକ ସମେତ ଦେଶର ଅନେକ ମୁସଲିମ ବହୁଳ ଅଞ୍ଚଳବାସୀଙ୍କ ସ୍ୱପ୍ନ ଭାଙ୍ଗିଗଲା। ମୁସଲିମ ଲିଗ୍ର ସ୍ଥାନୀୟ ନେତା ମଧ୍ୟ ବାସ୍ତବିକତାକୁ ଗ୍ରହଣ କରିବାରେ ଲାଗିଲେ। କିନ୍ତୁ ଏକଥା ସତ, ଯେତେବେଳେ ପର୍ଯ୍ୟନ୍ତ ପାକିସ୍ତାନ ଓ ଭାରତର ରୂପରେଖ ପ୍ରସ୍ତୁତ ହୋଇନଥିଲା, ସେତେବେଳେ ପର୍ଯ୍ୟନ୍ତ ଭଦ୍ରକ ପାକିସ୍ତାନରେ ମିଶିବ ବୋଲି ଅନେକ ଦୃଢ଼ ନିଶ୍ଚିତ ଥିଲେ। ସାମ୍ପ୍ରଦାୟିକ ସଦ୍ଭାବ ବୃଦ୍ଧି ପାଇଁ ମହାନ ଦେଶଭକ୍ତ ମହମ୍ମଦ ହନିଫଙ୍କ ଅବଦାନ ଅବିସ୍ମରଣୀୟ ହୋଇ ରହିବ। ସେ ସରକାରୀ ଚାକିରି ଛାଡ଼ି ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିଲେ। ଆର୍ଥିକ ଅନାଟନ, ଧର୍ମାନ୍ଧଙ୍କ ନିର୍ଯାତନା ଓ ରାଜନୈତିକ ଘାତ ପ୍ରତିଘାତ ସହିଥିଲେ ବି କର୍ମପଥରେ ଅଟଳ ରହିଥିଲେ। ତାଙ୍କର ନିଷ୍ଠା, ରାଜନୈତିକ ପରାକାଷ୍ଠା ଯୋଗୁଁ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଓ ପାର୍ଲାମେଣ୍ଟ ସଦସ୍ୟ ମଧ୍ୟ ହୋଇପାରିଥିଲେ ମହମ୍ମଦ ହନିଫ। 1950 ମସିହା ଜାନୁଆରୀ 26 ତାରିଖ ଦେଶକୁ ମିଳିଲା ନୂଆ ସମ୍ବିଧାନ। ଏହି ଦିନଠାରୁ ଭାରତ ଏକ ସାର୍ବଭୌମ୍ୟ ଗଣତନ୍ତ୍ର ରାଷ୍ଟ୍ର ଭାବେ ପରିଗଣିତ ହେଲା। ଦେଶର ଶାସନ ମୁଖ୍ୟ ହେଲେ ପ୍ରଧାନମନ୍ତ୍ରୀ। ପ୍ରଦେଶଗୁଡ଼ିକ ପାଇଲା ରାଜ୍ୟର ମାନ୍ୟତା। ପ୍ରଦେଶରେ ଥିବା ପ୍ରଧାନମନ୍ତ୍ରୀ ପଦ ଉଠାଇ ନିଆଗଲା। ରାଜ୍ୟର ଶାସନ ମୁଖ୍ୟ ହେଲେ ମୁଖ୍ୟମନ୍ତ୍ରୀ। ସେହି କ୍ରମରେ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ହେଲେ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ। 1950 ମସିହା ମେ ମାସ ପ୍ରଥମ ସପ୍ତାହ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଡକରା ଆସିଲା। ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରସ୍ତାବକୁ ମହତାବ ମଧ୍ୟ ଏକ ବଡ଼ ସୁଯୋଗ ବୋଲି ଭାବିଲେ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଆଗ୍ରହ ଦେଖାଇଲେ। ଏ ସମ୍ପର୍କରେ ଏକ ରୋଚକ କଥା ସ୍ମୃତି ଓ ଅନୁଭୂତି ପୁସ୍ତକରେ ଲେଖିଛନ୍ତି ନୀଳମଣି ରାଉତରାୟ। କୁଆଡ଼େ ଜଣେ ଜ୍ୟୋତିଷ ଡକ୍ଟର ମହତାବଙ୍କୁ କେନ୍ଦ୍ରମନ୍ତ୍ରୀ ହେବାକୁ ପରାମର୍ଶ ଦେଇଥିଲେ। ଜ୍ୟୋତିଷ କହିଥିଲେ, କେନ୍ଦ୍ର ରାଜନୀତିରେ ଯୋଗଦେଲେ ତାଙ୍କର ଭାଗ୍ୟ ଆହୁରି ଉଜ୍ଜଳ ହେବ। ଏହି ଇସାରାଟି ଥିଲା ପ୍ରଧାନମନ୍ତ୍ରୀ ପଦ ଲାଗି। ଏପଟେ ମହତାବଙ୍କ ସ୍ଥାନରେ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଏନେଇ ତିନି ଜଣଙ୍କ ନାଁ ଉଠିଲା: ବିଶ୍ୱନାଥ ଦାସ, ନିତ୍ୟାନନ୍ଦ କାନୁନଗୋ, ନବକୃଷ୍ଣ ଚୌଧୁରୀ। ପ୍ରଥମରୁ ବିଶ୍ୱନାଥ ଦାସଙ୍କୁ ପସନ୍ଦ କରୁନଥାନ୍ତି ମହତାବ। ପ୍ରଧାନମନ୍ତ୍ରୀ ନେହେରୁଙ୍କ ଗୁଡବୁକ୍ରେ ନଥାନ୍ତି ନିତ୍ୟାନନ୍ଦ କାନୁନଗୋ। ତିନି ଜଣଙ୍କ ମଧ୍ୟରୁ ନବକୃଷ୍ଣ ଚୌଧୁରୀଙ୍କୁ ନେଇ କୌଣସି ବିବାଦ ନଥିଲା। ତାଙ୍କର ସରଳ ବ୍ୟକ୍ତିତ୍ୱକୁ ଭଲ ପାଉଥିଲେ ନେହେରୁ। ଏପଟେ ଡକ୍ଟର ମହତାବ ଭାବୁଥିଲେ, ନବବାବୁଙ୍କ ଆଡ଼ୁ ତାଙ୍କ ପ୍ରତି ବିପଦ ନାହିଁ, କାରଣ ନବକୃଷ୍ଣ ଚୌଧୁରୀଙ୍କର କ୍ଷମତା ଲୋଭ ଆଦୌ ନଥିଲା। ଗାନ୍ଧୀବାଦରେ ସେ କେବଳ ବିଶ୍ୱାସ କରୁନଥିଲେ, ତାଙ୍କର ଜୀବନଚର୍ଯ୍ୟା ମଧ୍ୟ ଠିକ୍ ସେହିପରି ଥିଲା। ସ୍ୱାଧୀନତା ପୂର୍ବରୁ ଥିବା ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇ ସେ ତାଙ୍କର ଲୋଭଶୂନ୍ୟ ପ୍ରବୃତ୍ତି ଦେଖାଇ ସାରିଥିଲେ। ଏଭଳି ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେଲେ ତାଙ୍କର ରାଜନୈତିକ ଭବିଷ୍ୟତ ସୁରକ୍ଷିତ ରହିବ ବୋଲି ଭାବୁଥିଲେ ଡକ୍ଟର ମହତାବ। ତାଙ୍କର ଧାରଣା ଥିଲା, ଯେତେବେଳେ ରାଜ୍ୟ ରାଜନୀତିକୁ ସେ ଫେରିବାକୁ ଚାହିଁବେ, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଦେବେ ନବବାବୁ। ସମ୍ଭବତଃ ଏସବୁ ସମୀକରଣକୁ ଆଖି ଆଗରେ ରଖି ନବକୃଷ୍ଣ ଚୌଧୁରୀଙ୍କ ନାଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ସୁପାରିଶ କରିଥିଲେ ମହତାବ। ଏହି ପ୍ରସ୍ତାବକୁ ଖୁସିରେ ଗ୍ରହଣ କଲା ନିଖିଳ ଭାରତ କଂଗ୍ରେସ କମିଟି। 1950 ମସିହା ମେ 12 ତାରିଖ ହରେକୃଷ୍ଣ ମହତାବ ହେଲେ କେନ୍ଦ୍ର ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ। ଏହାର ପରଦିନ ଅର୍ଥାତ୍ 1950 ମସିହା ମେ 13 ତାରିଖ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନବକୃଷ୍ଣ ଚୌଧୁରୀ। ପ୍ରଥମେ ମୁଖ୍ୟମନ୍ତ୍ରୀ ହେବାକୁ ସେ ଆଦୌ ରାଜି ହେଉନଥିଲେ। ପ୍ରଧାନମନ୍ତ୍ରୀ ନେହେରୁଙ୍କ ବାରମ୍ବାର ଅନୁରୋଧ ଓ ମହତାବଙ୍କ ଉଦ୍ୟମ ଯୋଗୁଁ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ନବକୃଷ୍ଣ ଚୌଧୁରୀ। ସ୍ୱାଧୀନତା ପରେ ସବୁଠୁ ବଡ଼ ଲକ୍ଷ୍ୟ ଥିଲା କିପରି ବିକାଶ ପଥରେ ଆଗେଇବ ଦେଶ। ଓଡ଼ିଶାକୁ ଆଗକୁ ନେବା ପାଇଁ ଦାୟିତ୍ୱ ପଡ଼ିଲା ନୂଆ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଉପରେ। ଏହି କାର୍ଯ୍ୟ ଏତେ ସହଜ ନଥିଲା। ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ଆଗରେ ଥିଲା ଅନେକ ଚ୍ୟାଲେଞ୍ଜ। ତାଙ୍କ ନେତୃତ୍ୱରେ ରାଜ୍ୟରେ ପ୍ରଥମ ସାଧାରଣ ନିର୍ବାଚନ ଲଢ଼ିବାକୁ ଯାଉଥିଲା କଂଗ୍ରେସ। ଏପଟେ ରାଜନୀତିର ଦୃଶ୍ୟପଟ ମଧ୍ୟ ବଦଳିବାରେ ଲାଗିଥିଲା। ଯେଉଁମାନେ ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନକୁ ବାଜି ଲଗାଇ ସବୁ କିଛି ତ୍ୟାଗ କରିଦେଇଥିଲେ, ସ୍ୱାଧୀନତା ପରେ ସେମାନେ ନିର୍ବାଚନ ରାଜନୀତିରେ ଯୋଗଦେଲେ। ନୂଆ ନୂଆ କ୍ଷମତାର ସ୍ୱାଦ ଚାଖିଥିଲେ ନେତା। କ୍ଷମତାର ସ୍ୱାଦ ଚାଖିବା ପରେ ପଦ ପଦବୀକୁ ଜାବୁଡ଼ି ରଖିବାର ମୋହ ସୃଷ୍ଟି ହେଲା, ଆଉ ତାରି ଭିତରୁ ଜନ୍ମ ନେଲା କ୍ଷମତା ପାଇଁ ଲଢ଼େଇ। ଯେଉଁ ନେତାମାନେ ଏକାଠି ହୋଇ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ସେମାନେ ପରସ୍ପର ବିରୋଧରେ ଷଡ଼ଯନ୍ତ୍ର କଲେ। ଜଣେ ଆଉ ଜଣଙ୍କୁ ପଛରେ ପକାଇ ଆଗକୁ ଯିବା ପାଇଁ ଉଦ୍ୟମ କଲେ। ରାଜନୀତିର ପଶାପାଲିରେ ଆରମ୍ଭ ହୋଇଗଲା ଚେକ୍ ଆଉ ଚେକମେଟ୍ର ପର୍ବ।